Hey guys, welcome to ଗଣିତ କ୍ଲାସେସ୍। ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି କି ପାଇଁ ନା ଏ ଭିଡ଼ିଓରେ ଆମେ ବହୁତ କିଛି ଜିନିଷ ଜାଣିବା, ଯେଉଁଟାକି ତୁମେମାନେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରିବ, ତୁମକୁ ସେ ଜିନିଷଟା ସେତେବେଳେ ଇଜି ଲାଗିବ, ହେଲା। ତ ଆଜିର ଏଇ ଭିଡ଼ିଓରେ ଯେ ସବୁ ଜିନିଷ ଗୁଡ଼ା ଶିଖିବା, ଯଦି ଏଇସବୁ ଜିନିଷ ତୁମେ ଭଲ ଭାବରେ ବୁଝିଗଲ, ଦେନ୍ ତ ଯେତେବେଳେ ତୁମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କରିବ, ସେତେବେଳେ ତୁମକୁ ବହୁତ ହି ଇଜି ଲାଗିବ, ହେଲା। ତ ଆଜିର ଯେ ଜିନିଷ ଗୁଡ଼ା ଅଛି, ସେଇ ଜିନିଷ ଗୁଡ଼ା ବୁଝିବା ପାଇଁ ତୁମକୁ ଫାଷ୍ଟ କଥା ତ ଏ ବି ସି ଚିହ୍ନି ଆସିପାରୁଥିବା ଦରକାର, ହେଲା। ଯେମିତି ତୁମେ ସେଇ ଜିନିଷ ଗୁଡ଼ା ଚିହ୍ନି ପାରୁଥିବ, ଏ ବି ସି ଏଇ ତିନିଟା ଜିନିଷ ଚିହ୍ନି ପାରୁଥିବ। ଯଦି ନ ଚିହ୍ନି ପାରୁଛ, ତାହେଲେ ତୁମେ ଆଜିକାର ଯେ ଭିଡ଼ିଓଟା ଅଛି, ସେଇଟା ତୁମେ କିଛି ବୁଝିପାରିବନି, ହେଲା। ତ ଯଦି ଯେମାନେ ବି ନୂଆ ଅଛ, ବୁଝିନ, ତ ସେମାନେ କି କରିପାରିବ? ତ ଏ ଚ୍ୟାନେଲକୁ ଯିବ, ଦେନ୍ ଯେ ସରଳ ସହସମୀକରଣର ଫାଷ୍ଟ ଯେ ଭିଡ଼ିଓଟା ଅଛି, ସେ ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିବ, ହେଲା। ସେ ଭିଡ଼ିଓରେ ବୁଝା ହେଇଛି ଯେ ଏ ବି ସି ଏ ତିନିଟା ଜିନିଷକୁ ଆମେ କେମିତି ବୁଝିପାରିବା, ହେଲା। ତ ଆଜିର ଏଇ ଭିଡ଼ିଓରେ ଆମେ କି କି ଜାଣିବା ନା କେମିତି ଆମେ ଏ ବି ସି ଏଇ ତିନିଟା ଦ୍ୱାରା, ହେଲା, ଏଇ ତିନିଟା ଦ୍ୱାରା ଆମେ କେମିତି କହିପାରିବା ଯେ ଦୁଇଟି ସମୀକରଣର ଗୋଟିଏ ସମାଧାନ ମିଳିବ କିମ୍ବା ଅସଂଖ୍ୟ ସମାଧାନ ମିଳିବ ବା ସମାଧାନ ମିଳିବନି, ଏଇ ଜିନିଷ ଗୁଡ଼ା ଆମେ ଶିଖିବା। ତ ପୂର୍ବ ଭିଡ଼ିଓରେ ଆମେ କି ଜାଣିଥିଲେ? ସରଳ ରେଖା ଦେଖିକି କହିଦେଇ ପାରୁଥିଲେ, ତ ଏଇ ଦୁଇଟି ସମୀକରଣର ଗୋଟେ ସମାଧାନ ମିଳିବ, ଅସଂଖ୍ୟ ମିଳିବ କିମ୍ବା ମିଳିବନି, ସରଳ ରେଖା ଦେଖିକି କହୁଥିଲେ, ହେଲା। ଆଉ ଯେତେବେଳେ ସରଳ ରେଖା ନଥିବ, ଖାଲି ସମୀକରଣ ଥିବ, ତ ଆମେ ସେ ଜିନିଷ ଗୁଡ଼ା କେମିତି ଶିଖିବା, ଜାଣିବା କେମିତି କି ଏଇ ଦୁଇଟି ସମୀକରଣର ଗୋଟେ ସମାଧାନ ମିଳିବ? ତ ଆଜିର ଭିଡ଼ିଓରେ ଏଗୁଡ଼ା ଆମେ ଜାଣିବା, ହେଲା। ତ ଚାଲ ବିନା ଡେରି କରି ଷ୍ଟାର୍ଟ କରିବା, ହେଲା। ତା ପୂର୍ବରୁ ଆଉ କିଛି ଜିନିଷ ଜାଣିଯିବା, ଯେମିତିକି ଯେଗୁଡ଼ା ଜାଣିଥିଲେ ସେଗୁଡ଼ା ଟିକେ ମନେ ପକାଇବା, ହେଲା। ତ ଯେଗୁଡ଼ା ଜାଣିଥିଲେ ସେଠି କିଛି ଏକ୍ସଟ୍ରା ଶିଖିବା। ଯେମିତିକି ଆମେ ଜାଣିଥିଲେ, ଦୁଇଟା ସମୀକରଣ ନେଇଥିଲେ, ଯେମିତି a1x plus b1y plus c1 equal to 0। ଏଇ ସମୀକରଣଟାକୁ ଧରାଯାଉ L1 ସରଳ ରେଖା ତିଆରି କରିବ ଏବଂ a2x plus b2y plus c2 equal to 0, ଏବଂ ଏଇ ସମୀକରଣଟା L2 ସରଳ ରେଖା ତିଆରି କରିବ। ତ ପୂର୍ବ ଭିଡ଼ିଓରେ ଯେମିତି କୁହାହେଇଥିଲା। ତାପରେ ଧରାଯାଉ L1 ଓ L2 ରେଖା ଦ୍ୱୟ ପରସ୍ପର ଛେଦି, ତାମାନେ କ'ଣ? ଗୋଟେ ବିନ୍ଦୁରେ ଛେଦ କରୁଥିବ। ଯଦି ଏମିତି ଗୋଟେ ବିନ୍ଦୁରେ ଛେଦ କରୁଥିବ, ଆମେ କି ଜାଣିଥିଲେ ସମୀକରଣ ଦ୍ୱୟ ଏକମାତ୍ର ସମାଧାନ ସମ୍ଭବ ହେବ। ଯଦି ଗୋଟେ ବିନ୍ଦୁରେ ଛେଦ କଲେ ତ ସମାଧାନ ଗୋଟିଏ ମିଳିବ। କିନ୍ତୁ ଆମେ ଏଇ ଜିନିଷଟା ଜାଣିନଥିଲେ, ଯଦି ଗୋଟିଏ ସମାଧାନ ମିଳିବ, ତେବେ ଯେ ଏଇ ଦୁଇଟି ସମୀକରଣ ଅଛି, ତ ଏବେ ଏଇ ଦୁଇଟି ସମୀକରଣକୁ ଆମେ କ'ଣ କହିବା, ଏଇ ଜିନିଷ ଆମେ ଜାଣିନଥିଲେ। ତ ଏଇଠି ମୁଁ ସେଇ ସବୁ ଜିନିଷ ତୁମକୁ କହିଦେବି, ହେଲା। ଯଦି ଗୋଟିଏ ସମାଧାନ ମିଳିବ, ତେବେ ସେ ସମୀକରଣକୁ ଆମେ କ'ଣ କହିବା, ସମୀକରଣ ଦ୍ୱୟକୁ ଆମେ କ'ଣ କହିବା, ହେଲା। ଯଦି ଗୋଟିଏ ସମାଧାନ ମିଳିବ, ତାହେଲେ ସମୀକରଣ ଦ୍ୱୟକୁ ଆମେ କହିପାରିବା ସଙ୍ଗତ ଓ ସ୍ୱତନ୍ତ୍ର କହିଦେଇ ପାରିବା। ତାହେଲେ ଆମେ ଏଇ ଜିନିଷ କହିଦେଇପାରିବା ଏବଂ ନହେଲେ ଅନନ୍ୟ ବି କହିପାରିବା, ହେଲା। ତ ଆମେ ଏଇ ଜିନିଷ ଦୁଇଟା କହିପାରିବା। ଫାର୍ଷ୍ଟ ହେଲା ସଙ୍ଗତ ଆଉ ସ୍ୱତନ୍ତ୍ର ଏବଂ ଅନନ୍ୟ। ଯଦି ସମୀକରଣ ଦ୍ୱୟର ଗୋଟେ ମାତ୍ର ସମାଧାନ ସମ୍ଭବ, ତାହେଲେ ସେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର କହିପାରିବା, ନହେଲେ ଅନନ୍ୟ କହିପାରିବା, ହେଲା। ତାପରେ ନମ୍ବର 2ରେ ଯଦି L1 ଏବଂ L2 ରେଖା ଦ୍ୱୟ ଏକ ଅଭିନ୍ନ, ମାନେ ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ଯଦି ଥିବ, ତାମାନେ କ'ଣ ନା ଛେଦବିନ୍ଦୁ ବହୁତ ଥିବ। ଛେଦବିନ୍ଦୁ ବହୁତ ଥିଲେ ଆମେ ଜାଣିଛେ ଅସଂଖ୍ୟ ସମାଧାନ ମିଳିବ, ହେଲା। ଯଦି ଅସଂଖ୍ୟ ସମାଧାନ ମିଳିବ, ତାହେଲେ ସମୀକରଣ ଦ୍ୱୟକୁ ଆମେ କ'ଣ କହିପାରିବା ନା ସେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଏଇ ଦୁଇଟା ଜିନିଷ ଏଠି ହେଲା ଗୋଟିଏ ଜିନିଷ ଆମେ କହିପାରିବା। ଆଉ ଗୋଟିଏ ସମାଧାନ ମିଳିଲେ ଆମେ କି କହୁଥିଲେ? ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ, ଏହାର ଦୁଇଟା ନାଁ ଥିଲା। କିନ୍ତୁ ଅସଂଖ୍ୟ ସମାଧାନ ମିଳିଲେ ଆମେ ଗୋଟିଏ ନେମ୍ ଅଛି, ଯେଉଁଟାକି ସଙ୍ଗତ ଓ ନିର୍ଭରଶୀଳ। ସେଇଭଳିଆ ଯେତେବେଳେ L1 ଓ L2 ରେଖା ଦୁଇ ସମାନ୍ତର, ଯେତେବେଳେ ସମାନ୍ତର ଥିବେ, ଟଚ୍ କରିନଥିବେ, ହେଲା, ସେତେବେଳେ ଆମେ ଜାଣିଛେ ସମାଧାନ ମିଳିବନି। କି ପାଇଁ? ଛେଦବିନ୍ଦୁ ହିଁ ନାହିଁ। ତ ଯେତେବେଳେ ସମାଧାନ ମିଳିବ ନାହିଁ, ତାହେଲେ ସମୀକରଣ ଦ୍ୱୟକୁ ଆମେ କି କହିପାରିବା ନା ଅସଙ୍ଗତ କହିପାରିବା, ହେଲା। ଅସଙ୍ଗତ ସମାଧାନ ମିଳିପାରିବ ବୋଲି ଆମେ ଏଇ ଜିନିଷ ଗୁଡ଼ା କହିପାରିବା। ତାପରେ ଏଇ ଜିନିଷଟା ଜାଣିପାରିଥିବ, ହେଲା। ତାପରେ ଆମେ ନେକ୍ସଟ ଜାଣିବା। ନେକ୍ସଟ ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷଟା ଜାଣିବା, ଯେଉଁଟାକି ହେଉଛି ଆମେ କେମିତିକା ସମୀକରଣକୁ ଦେଖିଦେଇକି କହିଦେଇପାରିବା ଯେ ହଁ, ଏଇ ଦୁଇଟି ସମୀକରଣର ସମାଧାନ ଗୋଟିଏ ହେବ କିମ୍ବା ଅସଂଖ୍ୟ ହେବ କିମ୍ବା ସମାଧାନ ଟୋଟାଲ ମିଳିବ ନାହିଁ। ସେ ଜିନିଷଟା କେମିତି କରିବା ସେଇଟା ଆମେ ତାପରେ ଜାଣିବା, ହେଲା। ଏଇନା ଆମେ ଜାଣିବା କେମିତି ଦୁଇଟି ସମୀକରଣକୁ ଦେଖିକି ଆମେ କହିଦେଇପାରିବା ଯେ ହଁ, ଏଇ ଦୁଇଟି ସମୀକରଣର ଗୋଟେ ସମାଧାନ ହେବ କିମ୍ବା ଅସଂଖ୍ୟ ହେବ କିମ୍ବା ହେବ ନାହିଁ, ହେଲା। ତ ସେଗୁଡ଼ା କେମିତି ଜାଣିବା ନା ଧରାଯାଉ ଫାର୍ଷ୍ଟ ସମୀକରଣଟା ହେଲା a1x plus b1y plus c1 equal to 0 ଏବଂ ସେକେଣ୍ଡ ଯେ ସମୀକରଣଟା ହେଉଛି a2x plus b2y plus c2 equal to 0। ତ ଆମେ କେମିତି ଜାଣିବା ସମୀକରଣ ଦ୍ୱୟକୁ ଦେଖିକି ଯେ ଏଇ ସମୀକରଣଟି, ଏଇ ଦୁଇଟି ସମୀକରଣର ସମାଧାନ ଗୋଟିଏ ହେବ? ତ କେମିତି ନା ଆମେ ତୁଳନା କରିକି ଆମେ ଜାଣି ପକେଇବା କି ପାଇଁ କେମିତି ନା ପ୍ରଥମ ଯେ ସମୀକରଣର ଏ ଏବଂ ହରଣ ସେକେଣ୍ଡ ସମୀକରଣର ଏ ହେଲା, ହରଣ, ଏଇଟା ହରଣ, ଏବଂ ସେଭଳିଆ ଫାର୍ଷ୍ଟ ସମୀକରଣର ବି ଏବଂ ସେକେଣ୍ଡ ସମୀକରଣର ବି ଯଦି ସମାନ ନହେଲେ, a1 by a2 does not equal to, ସମାନ ନହେଲେ b1 by b2, a1 by a2 ସାଙ୍ଗରେ b1 by b2 ଯଦି ସମାନ ନହେଲା, ତେବେ ଆମେ ହଁ କହିଦେଇପାରିବା ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଯଦି ଏକମାତ୍ର ସମାଧାନ ସମ୍ଭବ ହୁଏ, ତେବେ ଆମେ ଜାଣିଛେ ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ କହିପାରିବା, ହେଲା। ସେଇଭଳିଆ ଜିନିଷ। ତାପରେ ନେକ୍ସଟ, ଯଦି a1 by a2 ଏବଂ ସମାନ b1 by b2 ଏବଂ c1 by c2 ସମାନ ହେଇଗଲେ, ହେଲା, ଫାର୍ଷ୍ଟ ସମୀକରଣର ଏ ହରଣ ସେକେଣ୍ଡ ସମୀକରଣର ଏ ଏବଂ ସେଇଭଳିଆ ଫାର୍ଷ୍ଟ ସମୀକରଣ ବି ସେକେଣ୍ଡ ସମୀକରଣର ବି ଏବଂ ଫାର୍ଷ୍ଟ ସମୀକରଣ ସି ସେକେଣ୍ଡ ସମୀକରଣ ସି ଯଦି ସମାନ ହେଇଗଲେ, a1 by a2, b1 by b2 ଏବଂ c1 by c2 ସମାନ ହେଇଗଲେ, ତେବେ ଆମେ କହିପାରିବା ହଁ, ଅସଂଖ୍ୟ ସମାଧାନ ମିଳିପାରିବ, ହେଲା। ଯଦି ଅସଂଖ୍ୟ ସମାଧାନ ମିଳିବ, ଦେନ୍ ଆମେ ଜାଣିଛେ ସେଇ ସମୀକରଣ ଦ୍ୱୟକୁ ଆମେ ସଙ୍ଗତ ଓ ନିର୍ଭରଶୀଳ କହିପାରିବା। ତାପରେ ଆଉ ଗୋଟେ ନେକ୍ସଟ ଅଛି। ନେକ୍ସଟ କିସ ନା a1 by a2 ସମାନ b1 by b2 ଯଦି ସମାନ ହେଲେ ଏବଂ b1 by b2 ଏବଂ c1 by c2 ସମାନ ଯଦି ନ ହେବେ, ତାହେଲେ ସମାଧାନ ମିଳିବ ନାହିଁ। ଏବଂ ଯଦି ସମାଧାନ ମିଳିବ ନାହିଁ, ଆମେ ଜାଣିଛେ ସେ ସମାଧାନକୁ ଅସଙ୍ଗତ ସମାଧାନ ଆମେ କହିପାରିବା, ହେଲା। ତ I think ଏତିକି ଜିନିଷ ଭଲ ଭାବରେ ବୁଝିପାରୁଥିବ। ତ ଏଇ ଜିନିଷ ଗୁଡ଼ା କିଏ ବୁଝିପାରୁଥିବ ନା ଯେମାନେ ଏ ବି ସି ଭଲସେ ଚିହ୍ନତେ ଜାଣିଥିବ, ହେଲା, ସିଏ ଏଇ ଜିନିଷ ଗୁଡ଼ା ଭଲସେ ବୁଝିପାରୁଥିବ। ତାପରେ ତ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ନେବା, ହେଲା। ଚାଲ ସେ ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ଟା ହେଉଛି 2x plus 3y plus 4 equal to 0। ଏଇଟା ହେଲା ନମ୍ବର 1 ସମୀକରଣ। ତାପରେ ଯେ ସମୀକରଣଟା ଅଛି 2x plus 4y plus 5 equal to 0, ଏଇଟା ହେଲା 2 ନମ୍ବର ସମୀକରଣ। ତ ଏଇ ଦୁଇଟା ସମୀକରଣ ଆମେ ଦେଖିକି କେମିତି କହିଦେଇପାରିବା ଯେ ହଁ, ଏଇ ସମୀକରଣ ଦ୍ୱୟର ସମାଧାନ ଗୋଟିଏ ହେବ କିମ୍ବା ଅସଂଖ୍ୟ ହେବ କିମ୍ବା ହେବନି, କେମିତି କହିପାରିବା? ଜାଣିଛେ ଆମେ କେମିତି କହିପାରିବା? ତ ସେଇଟା ଦେଖିବା, ପରୀକ୍ଷା କରିବା ଆସ, ହେଲା। ତ ଆମେ ଜାଣିଛେ ଏଠାରେ a1 କେତେ? a1 ହେଲା 2 ଏବଂ b1 କେତେ? b1 ହେଲା 3 ଆଉ c1 କେତେ? 4। a1 ହେଲା 2 ଆଉ b1 3 ଏବଂ c1 4, ହେଲା। ଏଇ ଯେ ଜିନିଷ ଗୁଡ଼ା ବାହାର କରୁଛେ, ଏଇଟା ହେଲା ଫାର୍ଷ୍ଟ ନମ୍ବରରେ ଯେ ସମୀକରଣଟା ଅଛି ତାର, ହେଲା। ତ ଏନା ତାପରେ ଆମେ ସେକେଣ୍ଡ ସମୀକରଣର ଏଟା ବାହାର କରିବା। ସେକେଣ୍ଡ ସମୀକରଣ a2 ହେଲା 2, ସେଭଳିଆ b2 4, ସେଭଳିଆ c2 କେତେ ହେବ? 5 ହେବ, 5 ହେବ। ତ ଏଠି ଏ ହେଲା 2 ଏବଂ ଏଠି ଏ ହେଲା 2, ଏଠି ବି ହେଲା 3, ଏଠି ବି ହେଲା 4। ତ ଏଠି a1 2 by 2, a1 by a2 କେତେ? 2 ବାଇ 2 ହେଲା। ତାପରେ ସମାନ b1 by b2 କେତେ? 3 ବାଇ 4 ହେବ, 3 ବାଇ 4। ତ a1 by a2 ଏବଂ b1 by b2 ତ ସମାନ ହେଉନାହାନ୍ତି। ତ ଯେହେତୁ ସମାନ ହେଉନାହାନ୍ତି, ତ ଆମେ ହଁ କହିଦେଇପାରିବା ଏଇ ଦୁଇଟା ସମୀକରଣର ଗୋଟିଏ ସମାଧାନ ମିଳିବ। ଆମେ ଜାଣିଥିଲେ କି ଗୋଟିଏ ସମାଧାନ ମିଳିବା ପାଇଁ ତାର କ'ଣ ଦରକାର? A1 by A2 does not equal to B1 by B2 ହେବା ଦରକାର। ତ ୟାର କଣ୍ଡିସନଟା ହଁ ଏଇଠି ହେଉଛି, ଠିକ୍ ହେଉଛି, A1 by A2 ସମାନ B1 by B2 ହେଉନି। ତ ଏଇ ଦୁଇଟା ସମୀକରଣ ଗୋଟିଏ ସମାଧାନ ମିଳିବ ହେଲା। ଯେ ଏ ବି ସି ଏ ତିନିଟା ଜିନିଷ ଚିହ୍ନି ପାରୁଥିବ, ସେ ଏଇଗୁଡ଼ା ଇଜିଲି କରିପାରିବ ହେଲା। ତ ତାପରେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ପାଖକୁ ଯିବା। ତ ଏଠି A1 କେତେ ହେବ? A1 3 ହେବ ଏବଂ B1 କେତେ ହେବ? B1 କେତେ ହେବ? 6 ହେବ। ସେଇଭଳିଆ C1 କେତେ ହେବ? 7 ହେବ। ଏବଂ A2, ଏଠି A1 ଆଉ ଏଠି A2 ମୁଁ କି ପାଇଁ ନେଉଛି ହେଲା। ତ ଏ ଯଦି ମୁଁ ଏ ଏନ୍ ନେବି ତାହେଲେ କନଫ୍ୟୁଜ୍ ହେବ ହେଲା। ସେଇଥିପାଇଁ ଏଠି 1 ନେଉଛି, ଏଠି 2 ନେଉଛି। 1 ନେଲେ ସମୀକରଣ 1 କଥା ବୁଝା ପଡ଼ିବ ହେଲା, ଆଉ 2 ନେଲେ ସମୀକରଣ 2 କଥା ବୁଝା ପଡ଼ିବ। ସେଇଥିପାଇଁ ଏଠି 1 2 ନେଉଛି। ଯେଉଁମାନେ ବୁଝିପାରୁନଥିବ ସେଥିପାଇଁ ମୁଁ କହିଦେଲି ହେଲା। ତ A2 ହେଲା -2 ହେବ। ସେଇଭଳିଆ B2 କେତେ ହେବ? B2 ହେବ 5 5 ହେବ। ଏବଂ C2 କେତେ ହେବ? C2 ହେବ 9। ତ ଏଠି ବି ଦେଖିଦେବା ସେ କଣ୍ଡିସନଟା ହେଉଛି ନା ନାହିଁ। ତ A1 by A2 ହେଲା 3 by -2। A1 by A2, ଏ କେତେ? A1 କେତେ? 3। ଏବଂ A2 କେତେ? A2 ହେଲା -2, A2 ହେଲା -2। ତ A1 by A2 ହେଲା କେତେ? 3 ବାଇ -2 ସମାନ B1 by B2 କେତେ? B1 ହେଲା 6 ଆଉ B2 ହେଲା 5, ତାହେଲେ 6 ବାଇ 5 ସମାନ ହେଉଛନ୍ତି କି ନା? ସମାନ ହେଉନାହାନ୍ତି। ତ ଯେହେତୁ ସମାନ ହେଉନାହାନ୍ତି, ଦେନ୍ ଏଇ ସମୀକରଣ ଦୁଇଟିର, ଏଇ ଦୁଇଟା ସମୀକରଣର ଗୋଟିଏ ମାତ୍ର ସମାଧାନ ମିଳିବ। ଯଦି ଗୋଟିଏ ମାତ୍ର ସମାଧାନ ମିଳେ, ତାକୁ ଆମେ କି କହିଥାଏ? ସଙ୍ଗତ ବା ସ୍ୱତନ୍ତ୍ର ବା ଅନନ୍ୟ କହିଥାଏ। ସେଭଳିଆ ଆଉ କିଛି ଏକ୍ଜାମ୍ପଲ୍ ଚାଲ ଦେଖିବା ହେଲା। ତ ଏକ୍ଜାମ୍ପଲ୍ 3କୁ ଏନା ଯିବା ହେଲା। ଏକ୍ଜାମ୍ପଲ୍ 3ରେ ନମ୍ବର 1 ଯେ ସମୀକରଣଟା କେତେ ଅଛି? 2x plus 4y plus 6 equal to 0। ଏବଂ ନମ୍ବର 2 ଯେ ସମୀକରଣଟା 2x plus 4y plus 6 equal to 0 ଅଛି। ତ ଏଇ ଦୁଇଟି ସମୀକରଣର ସମାଧାନ କେତେଟା ମିଳିବ ସେଇଟା ବି ଚାଲ ଦେଖିବା। First A1 B1 C1 A2 B2 C2 ଏଇ ଜିନିଷ ଗୁଡ଼ା ବାହାର କରିଦେବା ହେଲା। A1 କେତେ ହେବ? A1 ହେଲା 2। ସେଇଭଳିଆ B1 କେତେ ହେବ? 4। ସେଇଭଳିଆ C1 କେତେ ହେବ? 6 ହେବ। ତାପରେ A2 କେତେ ହେବ? 2 ହେବ। B2 କେତେ ହେବ? 4 ହେବ। ଏବଂ C2 କେତେ ହେବ? 6 ହେବ ହେଲା। ତ ଏଇନା ଦେଖିନେବା A1 by A2, B1 by B2 ଏବଂ C1 by C2, ଏଇ ଜିନିଷ ଗୁଡ଼ା ଦେଖିବା ହେଲା। A1 by A2 କେତେ? 2 ବାଇ 2। ଏବଂ B1 by B2 କେତେ? 4 by 4, 4 by 4। ତ ଏଇ ଜିନିଷ ଗୁଡ଼ା ଯେତେବେଳେ କଟିଯିବ, 2 2 କଟିଗଲା, 1 1 ହେଇଗଲା, ଏଠି ବି 4 4 କଟିଗଲା, ଦେନ୍ 1 1, ତାହେଲେ 1 by 1, 1 by 1, ତାହେଲେ A1 by A2 B1 by B2 ସମାନ ହେଉଛନ୍ତି। ଯଦି A1 by A2 ଏବଂ B1 by B2 ଯଦି ସମାନ ହେଲେ, ଦେନ୍ ଯାଇକି ତୁମେ C1 by C2କୁ ଦେଖିବ, ନହେଲେ ତା ପୂର୍ବରୁ ଦେଖିବନି। ତାହେଲେ C1 by C2 ବି ଆମେ ଦେଖତେ ହେବ ହେଲା। ତାହେଲେ C1 by C2 କେତେ? 6 ବାଇ 6। ତ 6 ବାଇ 6କୁ ଯେତେବେଳେ କାଟିଦେବା, 1 ବାଇ 1 ହେବ। ଦେନ୍ ଏଇ ଜିନିଷଟା ବି A1 by A2ଟା ବି 1 ବାଇ 1 ହେଉଛି ଏବଂ B1 by B2ଟା ବି କି ହେଉଛି ନା 1 ବାଇ 1 ହେଉଛି ଏବଂ C1 by C2ଟା ବି 1 ବାଇ 1 ହେଉଛି। ଦେନ୍ A1 by A2 ଏବଂ B1 by B2 ଏବଂ C1 by C2 ତିନିଟା ଯାକ ସମାନ ହେଇଯାଉଛନ୍ତି। ଯଦି A1 by A2 ଏବଂ B1 by B2 ଏବଂ C1 by C2 ସମାନ ହେଇଗଲେ, ଆମେ ଜାଣିଛେ ତ ସେଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ମିଳିବ। ଯଦି ଅସଂଖ୍ୟ ସମାଧାନ ମିଳିବ, ଦେନ୍ ଆମେ ତାକୁ କହିଥାଉ ସଙ୍ଗତ ଆଉ କି ସଙ୍ଗତ ଆଉ ନିର୍ଭରଶୀଳ ଆମେ କହିଥାଉ ସେଇ ସମୀକରଣ ଦ୍ୱୟକୁ ହେଲା। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ପାଖକୁ ଯିବା, ଏକ୍ଜାମ୍ପଲ୍ 4 ହେଲା। ଏକ୍ଜାମ୍ପଲ୍ 4ରେ କି କହିଛି? ଫାର୍ଷ୍ଟ ଯେ ସମୀକରଣଟା x plus 2y minus 3 equal to 0 ହେଲା। ତାପରେ ସେକେଣ୍ଡ ନମ୍ବର ସମୀକରଣଟା 2x plus 4y minus 6 equal to 0। ତ ଏଠି ବି ଆମେ ପ୍ରଥମେ ଦେଖିବା A1 କେତେ? A1 ହେଲା 1, A1 ହେଲା 1। ଯିଏ ବି ଜାଣିପାରୁନ, ଫାର୍ଷ୍ଟ ନମ୍ବର ଭିଡ଼ିଓଟାକୁ ଯିବ, ଦେନ୍ ସେଇଠି ଦେଖିବ ହେଲା। A1 A2 B1 B2 କେମିତି ଚିହ୍ନିବ ସେଠି କୁହାହେଇଛି ହେଲା। ତ A1 କେତେ? 1 ହେବ। ଏବଂ A2 କେତେ ହେବ? 2 ହେବ। ଏବଂ ସି ନା A2, ହଁ A2 2 ହେବ। A2ଟା ତଳେ ଲେଖିବା ହେଲା। A2 କେତେ ହେବ ନା 2 ହେବ। ଏବଂ B1, ଏଠି B1 କେତେ ହେବ? B1 ହେବ 2 ହେଲା। ଏବଂ C1 କେତେ ହେବ? -3 ହେବ। ତା ସାଙ୍ଗରେ ମାଇନସ୍ଟା ଅଛି ତ ମାଇନସ୍ଟା ବି ଯିବ ହେଲା। ଏବଂ B2 କେତେ ହେବ? B2 ହେଲା 4 ହେବ। ଏବଂ C2 କେତେ ହେବ? -6 ହେବ ହେଲା। ଏଇଟା ତ A1 A2 B1 B2 C1 C2 ଜାଣିଗଲେ, ଦେନ୍ ଏଇନା ଆମେ ଇଜିଲି ଜାଣି ପକେଇବା କେତୋଟି ସମାଧାନ ମିଳିବ ବୋଲି ହେଲା। ପ୍ରଥମ A1 by A2 ଏବଂ B1 by B2 ବାହାର କରିବା। ଯଦି ସମାନ ହେଲେ ଦେନ୍ C1 by C2କୁ ବାହାର କରିବା, ନହେଲେ ଆମେ ବାହାର କରିବାନି ହେଲା। ତ A1 by A2, A1 by A2 ଏବଂ ସମାନ B1 by B2, ଏଇ ଦୁଇଟା ଜିନିଷ ସମାନ ହେଉଛନ୍ତି ଆମେ ଫାର୍ଷ୍ଟ ଆମେ ଦେଖିବା ହେଲା। ଚାଲ ଦେଖିବା A1 by A2 କେତେ? 1 ବାଇ 2। ଏବଂ B1 by B2 କେତେ? 2 ବାଇ 4। ତ 2 ବାଇ 4ଟା 2 ଦ୍ୱାରା କଟିଯିବ, 2 କେ 2, 2 ଦୁଣେ 4, ତ 1/2, ଏଠି ବି 1/2। Then a1 by a2 ଏବଂ b1 by b2 ତାହେଲେ ସମାନ ହେଇଯାଉଛନ୍ତି, ହେଲା। ତ ଏଇନା ଆମେ ଦେଖିବା c1 by c2ଟା ବି ସମାନ ହେଉଛି ନା ନାହିଁ। ଯେହେତୁ a1 by a2 ଏବଂ b1 by b2 ସମାନ ହେଇଗଲେ, ତ ଆମେ c1 by c2ଟାକୁ ବି ଦେଖିବା ନିହାତି ଦରକାର, ହେଲା। ଯଦି ସମାନ ନ ହେଇଥାନ୍ତେ, ଯଦି ସମାନ ହେଇନଥାନ୍ତେ, ଦେନ୍ ଆମେ କହିଦେଇଥାନ୍ତେ a1 by a2ଟା, a1 by a2 ଏବଂ b1 by b2 ଯଦି ସମାନ ହେଇନଥାନ୍ତେ, ଦେନ୍ ଆମେ କହିଦେଇଥାନ୍ତେ କି ନା ଏଇ ଦୁଇଟି ସମୀକରଣ ହଁ ଗୋଟିଏ ସମାଧାନ ମିଳିବ। ଯେହେତୁ ସମାନ ଅଛନ୍ତି, ତାହେଲେ ଆମକୁ c1 by c2ଟା କାଟିତେ ହେବ। c1 by c2 କେତେ? -3 by -6, ତ ମାଇନସ୍ ମାଇନସ୍ କଟିଗଲା। ଏଇଟା 3 କେ 3, 3 ଦୁଣେ 6, ଦେନ୍ 1/2, ହେଲା। A1 by a2 B 1/2 ବାହାରିଲା, b1 b2 ବି 1/2 ବାହାରିଲା ଏବଂ c1 by c2 ବି 1/2 ବାହାରିଲା। ତାହେଲେ ତିନିଟା ଯାକ ସମାନ ବାହାରିଛି। ଯଦି ତିନିଟା ଯାକ ସମାନ ବାହାରିଛି, ତାହେଲେ ଆମେ କହିଦେଇପାରିବା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ମିଳିବ, ହେଲା। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ପାଖକୁ ଯିବା। ଲାଷ୍ଟ ଏକ୍ଜାମ୍ପଲ୍ର ଫାର୍ଷ୍ଟ ଯେ ସମୀକରଣଟା ଅଛି 2x plus 3y plus 4 equal to 0 ଏବଂ ସେକେଣ୍ଡ ଯେ ଅଛି 4x plus 6y plus 9 equal to 0, ହେଲା। ତ ଏଠି ବି a1, a2, b1, b2, c1, c2, ଏଇ ତିନିଟା ଜିନିଷ ଜାଣିବା ନିହାତି ଦରକାର, ହେଲା। କେମିତି ଚିହ୍ନିବ? ତ a1 କେତେ ହେବ? a1 କେତେ ହେବ ନା 2 ହେବ। b1 କେତେ ହେବ? 3 ହେବ। c1 କେତେ ହେବ? 4 ହେବ। a2 କେତେ ହେବ? 4 ହେବ। b1 କେତେ ହେବ? b1 ନୁହେଁ, b2 ହେଲା। a1ଟା ଲେଖି ସାରିଛି। b2 କେତେ ହେବ? 6 ହେବ। ଏବଂ c2 କେତେ ହେବ? 9 ହେବ। ଦେନ୍ ଏଇନା ଆମେ ପରୀକ୍ଷା କରିବା ତ ଏଇ ସମୀକରଣ ଦ୍ୱୟର କେତୋଟି ସମାଧାନ ମିଳିବ। ଏଇ ଯେ ଜିନିଷଟା ପ୍ରଥମେ a1 by a2 ଏବଂ b1 by b2 କା ବାହାର କରିବା। ଯଦି ସମାନ ହେଲେ ଦେନ୍ c1 by c2 ବାହାର କରିବା। ତ a1 by a2 ଏବଂ b1 by b2, a1 by a1 କେତେ? 2। a2 କେତେ? 4। ସମାନ। b1 by b2, b1 କେତେ? 3। ଏବଂ b2 କେତେ? ବି ଏଟା 2ଟା ହେଲା, 1 ନୁହେଁ, b2 ହେଲା 6। ଦେନ୍ ଏଗୁଡ଼ା ସମାନ ଅଛି କି? ତ 2ରେ କଟିଗଲେ 2 କେ 2, 2 ଦୁଣେ 4, 1/2 ହେଲା। ଏବଂ ଏଟା 3 କଟିଗଲେ 3 କେ 3, 3 ଦୁଣେ 6, 1/2, 1/2। ଦେନ୍ ହଁ, ଏ ଦୁଇଟା ସମାନ ହେଉଛି, a1 by a2 ଏବଂ b1 by b2 ସମାନ ହେଉଛି। ଯଦି ସମାନ ହେଉଛି, ଦେନ୍ ଆମକୁ c1 by c2ଟାକୁ ବି କାଢ଼ତେ ହେବ। ଦେନ୍ c1 by c2 କାଢ଼ିବା। c1 କେତେ? 4। ଆଉ c2 କେତେ? 9, ହେଲା। ବାହାର କରିଦେଲେ ତ a1 by a2, a1 by a2 ହେଲା 1/2, b1 by b2 କେତେ ହେଲା? 1/2। ତ ଏଇ ଦୁଇଟା ସମାନ ହେଉଛନ୍ତି, ହେଲା। କିନ୍ତୁ b1 by b2 ଏବଂ c1 by c2 ଏଇ ଦୁଇଟା ଜିନିଷ ସମାନ ହେଉନାହାନ୍ତି। ତେବେ ତ ଯେହେତୁ a1 by a2 ଏବଂ b1 by b2 ସମାନ ହେଉଛନ୍ତି ଏବଂ c1 by c2ଟା ସମାନ ହେଉନାହାନ୍ତି, ଦେନ୍ ଆମେ କହିଦେଇପାରିବା ଏଇ ସମୀକରଣ ଦ୍ୱୟର ସମାଧାନ ମିଳିବ ନାହିଁ, ସମାଧାନ କି ଅସମ୍ଭବ, ହେଲା। ତ I think ଏତିକି ଜିନିଷ ଭଲ ଭାବରେ ବୁଝିପାରୁଥିବ, ହେଲା। ଆଉ ଏଇ ଜିନିଷ ଗୁଡ଼ା ଶୀଘ୍ର ତୁମେ କେମିତି କରିପାରିବ, ଶୀଘ୍ର ତୁମେ କେମିତି ବାହାର କରିଦେଇପାରିବ ଯେ କହିଦେଇପାରିବ ହଁ ଏଇ ଦୁଇଟି ସମୀକରଣ ଗୋଟେ ସମାଧାନ ମିଳିବ, ଅସଂଖ୍ୟ ସମାଧାନ ମିଳିବ ବା ସମାଧାନ ମିଳିବନି, ତୁମେ ଯେତେ ପ୍ରାକ୍ଟିସ୍ କରିପାରିବ, ହେଲା। ତ ଯେ ବୁକ୍ରେ ଯେ ଅଛି ସେଗୁଡ଼ା ତୁମେ ଫାଷ୍ଟ ପ୍ରାକ୍ଟିସ୍ କର, ବାର ବାର ପ୍ରାକ୍ଟିସ୍ କର। ବାର ବାର ପ୍ରାକ୍ଟିସ୍ କଲେ କ'ଣ ହେବ ନା ଜିନିଷ ଗୁଡ଼ା ତୁମେ ବହୁତ ଶୀଘ୍ର କରିଦେଇପାରିବ। ଏଠି ତୁମକୁ ପାଖାପାଖି 1ରୁ 2 ମିନିଟ୍ ଲାଗୁଛି। ତ ଯେତେବେଳେ ପ୍ରାକ୍ଟିସ୍ କରିବ ତୁମକୁ ନିହାତି 5ରୁ 10 ସେକେଣ୍ଡ ଲାଗିବ, ହେଲା। ସେତେବେଳେ ଯେତେବେଳେ ବାର ବାର ପ୍ରାକ୍ଟିସ୍ କରିବ ଜିନିଷ ଗୁଡ଼ା, ହେଲା। ତ ଇଜି ଜିନିଷ ଗୁଡ଼ା ଯେ ଏ ବି ସି ଏ ତିନିଟା ଜିନିଷ ଜାଣିପାରୁଥିବ, ଏ ବି ସି ଏ ତିନିଟା ଜିନିଷକୁ ଚିହ୍ନି ପାରିବ, ସେ ଇଜିଲି କରିପାରିବ। ଆଉ ଯିଏ ଏଇ ତିନିଟା ଜିନିଷକୁ ଚିହ୍ନି ପାରିବନି, ସେ ତ କେବେ କରିପାରିବ ନାହିଁ। ତ ଏ ବି ସି ଚିହ୍ନିବା ନିହାତି ଦରକାର, ହେଲା। ତ ସମୀକରଣ ଦ୍ୱୟର କେତୋଟି ସମାଧାନ ବାହାରିବ ସେଇଟା ଜାଣିବା ପାଇଁ ଏ ବି ସି ଏ ତିନିଟା ଜିନିଷ ଜାଣିବା ନିହାତି ଦରକାର, ହେଲା। ତ ଯଦି a1 by a2 does not equal to b1 by b2 ହେଲା, ଦେନ୍ ଗୋଟେ ସମାଧାନ ମିଳିବ। ଯଦି ତିନିଟା ଯାକ ସମାନ ହେଇଗଲା, a1 by a2, b1 by b2 ଏବଂ c1 by c2, ଅସଂଖ୍ୟ ସମାଧାନ ମିଳିବ। ଆଉ ଯଦି a1 by a2, b1 by b2 ସମାନ ହେଇଗଲା ଏବଂ c1 by c2 ସମାନ ହେଲାନି, ତାହେଲେ ସମାଧାନ ମିଳିବ ନାହିଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କି ଜାଣିବା ନା ନେକ୍ସଟ ଭିଡ଼ିଓରେ ଆସିବ ଆମର ତୁମର ଯେ ଅନୁଶୀଳନୀ ଅଛି, ହେଲା, ଏକ୍ସରସାଇଜ୍ ଅଛି, ତ ତାର ସେ ପ୍ରୋବ୍ଲେମ୍ ଗୁଡ଼ା ଆମେ କରିବା, ହେଲା। ବହୁତ ଇଜି ୱେରେ କରିଦେବା, କିଛି ନା କିଛି ପ୍ରୋବ୍ଲେମ୍ ହେବନି। କି ପାଇଁ ନା ଯେ ତୁମେମାନେ ସବୁ ତ ବେସିକ୍ ଜିନିଷ ଗୁଡ଼ା ଜାଣିଛ, ଯେହେତୁ ତୁମର କିଛି ପ୍ରୋବ୍ଲେମ୍ ହେବନି। ଯେ ଜାଣିନ ସେ ଫାଷ୍ଟ ଭିଡ଼ିଓ ଗୁଡ଼ା ଦେଖିନିଅ, ବେସିକ୍ ଜିନିଷ ଗୁଡ଼ା, ଭିଡ଼ିଓ ନମ୍ବର 1, ଭିଡ଼ିଓ ନମ୍ବର 2 ଆଉ ଏଇଟା ହେଲା ଭିଡ଼ିଓ ନମ୍ବର 3। ଏଇ ତିନିଟା ଜିନିଷ ଦେଖିନିଅ। ଦେନ୍ ଏକ୍ସରସାଇଜ୍ ଯେତେବେଳେ କରିବ ସେତେବେଳେ ତୁମକୁ ବହୁତ ଇଜି ଲାଗିବ, ହେଲା। ତ କାଲି ଆମେ ଷ୍ଟାର୍ଟ କରିବା କ'ଣ ନା ଏକ୍ସରସାଇଜ୍, ଫାଷ୍ଟ ଏକ୍ସରସାଇଜ୍ ଯେଉଁଟାକି ନମ୍ବର 1, ହେଲା। ତ ଯେଉଁମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ, ହେଲା।